ଦେଖନ୍ତୁ, ସନ୍ଧ୍ୟାଙ୍କର ମ୍ୟାରେଜରେ ଲେହେଙ୍ଗା କେମିତି କ'ଣ ହେଇଥିଲା, କେତେ ପ୍ରାଇସ୍ ପଡ଼ିଥିଲା ଆଉ କେଉଁଠୁ ଆସିଥିଲା,
ବହୁତ କମ୍।
ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁଠୁ ଆସିଥିଲା, କେତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୁଃଖ ଲାଗୁଛି କି ଛୁଟିଟା ସରିଗଲା। 21 ଦିନର ଛୁଟିଟା ଏତେ ଜଲ୍ଦି ସରିଯିବ ବୋଲି ଭାବି ହିଁ ନଥିଲି। ମାନେ ଦେଖନ୍ତୁ, ହଁ, ଆସିବି ଘରକୁ, ଆସିବି ଘରକୁ, ଆସିବି କହିକି ମାସେ 3 ମାସ ଆଗରୁ ଆମର ପ୍ଲାନିଂ ଥିଲା, ଟିକେଟ୍ କରିବା, କେତେ କ'ଣ ହେଇଯାଇଥିଲା। ବଟ୍ ଦେଖିବା ଆସିଲା, ଏଠି ପହଞ୍ଚିଲା ପରେ 21 ଦିନ ଏତେ ଜଲ୍ଦି ସରିଗଲା, ଭାବି ହିଁ ପାରୁନି। ତାପରେ ଆଉ ତ ବର୍ଷ ସାରା ଛୁଟି ମିଳିବନି, ମନ ଦୁଃଖ ହେଉଛି। କୁହନ୍ତି ନା, ଘରେ ଆଉ ବାହାରେ ଭିତରେ ବହୁତ ଡିଫରେଣ୍ଟ। ମୁଁ ଜାଣିନି, ଲୋକ କହୁଛନ୍ତି କି ହଁ, ବାହାରେ ରହିଲେ ଭଲ, କିନ୍ତୁ ମୋତେ ସତରେ ଘରେ ରହିଲେ ଭଲ। ଘର ଦେଖନ୍ତୁ, ଘର ଛାଡ଼ିକି ବାହାରେ ରହିବା, ଯେ ବାହାରେ ରହୁଛନ୍ତି ସେମାନେ ହିଁ ଜାଣିଥାଏ। ଏବେ ଏତେ ସବୁ ସାରା ଘଟଣା ଯେଉଁ ଘଟୁଛି, ସେଥିପାଇଁ ଡର ଲାଗୁଛି। ଟ୍ରେନ୍ କି କେଉଁଠି ବାହାରକୁ ଯିବା ପାଇଁ ଡର ଲାଗୁଛି। ଚାଲନ୍ତୁ, ଡେରିନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆଜି ନେଇକି ଆସିଛି ମୋ ରିସେପସନ୍ ଲେହେଙ୍ଗା। ମୋ ବାହାଘର ଟାଇମ୍ରେ ଯେଉଁ ଲେହେଙ୍ଗାଟା କିଣା ହେଇଥିଲା ରିସେପସନ୍ ଟାଇମ୍ରେ, ମୁଁ ସେଇଟା କେଉଁଠୁ କିଣିଥିଲି, କେମିତି କିଣିଥିଲି, ମୁଁ କେତେ ଟଙ୍କା ପ୍ରାଇସ୍ ନେଇଥିଲା, କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି।
କ'ଣ ରାତି 11ଟା ହେଲାଣି, ବସିକି କ'ଣ ସଜ ତମେ ହେଲାଣି କ'ଣ? ଚାଲ ଶୋଇବା, ଚାଲ ଜଲ୍ଦି କର, ଚାଲ ବିଛାଅ, ଶୋଇବା ଚାଲ। ରାତି ହେଲାଣି, କ'ଣ ତମ ଗଡ଼ରେଜ କ'ଣ ପାଇଁ ଖୋଲିଲଣି ପୁଣି? ଆଁ, ଗଡ଼ରେଜ ତ କିଛି ନାହିଁ, ଖୋଲିଛ କ'ଣ ପାଇଁ ତାକୁ? ଗଡ଼ରେଜ ବାହାରୁନି। ଆଁ, ଏତିକି ଶାଢ଼ୀ ବେଙ୍ଗଲୋର କେତେ ଶାଢ଼ୀ, ପୁଣି ଏଠି କେତେ ଶାଢ଼ୀ ଆହୁରି। ବାପରେ, ଏତେ ଶାଢ଼ୀ! ଏଇଟା ପୁଣି କିଏ ଦେଇଥିଲା ଏ ଶାଢ଼ୀଟା?
ମାମୁଁ ଦେଇଥିଲେ।
ହଁ କି?
3200 ଟଙ୍କା ପଡ଼ିଛି।
ତା ଖୋଲନି, ରାତି 12ଟା ବେଳେ ତା ଖୋଲନି।
ଶାଢ଼ୀ ଏଠି ଦେଖିବ, ଏଠି କେତେ ଓଜନ, ପୁରା ହେଭି କାମ ହେଇଛି। ଏଠି ଲେଖା ହେଇଛି 3100 ଟଙ୍କା ଲେଖା ହେଇଛି।
3100 ଲେଖା ହେଇଛି, ତମେ 2200 3200 ଟଙ୍କା କହିବ।
ମୁଁ ଭାବିଲି 3200 ଲେଖା ହେଇଛି।
ଲେଖା ହେଇଛି, ତମେ କହିଦେଲେ 3200 ହେଇଯିବ ନୁହେଁ କି?
ଏଇଟା ବହୁତ ହେଭି ଶାଢ଼ୀ। ଏଇଟା ମୋ ବାହାଘର ବର୍ଷେ ହେଇଗଲା, ମାମୁଁ ମୋତେ ଏଇଟା 28,000 ଦେଇଥିଲେ ନା, ମୁଁ ଏପର୍ଯ୍ୟନ୍ତ ତାକୁ ବ୍ଲାଉଜ୍ ପିସ୍ କାଟିଛି, ଯେମିତି ବାସ୍ ଗଦେଇକି ଥିଲା ସେମିତି ହିଁ ରହିଛି।
ଭଲ କରୁଛ, କାଢ଼ିବନି ଟୋଟାଲି କାଢ଼ିବନି।
ମାମୁଁ ପଚାରୁଛନ୍ତି, ତୁ ସେ ଶାଢ଼ୀ ହେଉଛି ବ୍ଲାଉଜ୍ ପିସ୍ କରିବୁ? ମୁଁ ନା, କରିନି, କରିଦେବି।
କରିଦେବ ତ? ହଉ ଚାଲ, ଏବେ ବିଛାଅ। ହଉ, ଏବେ ରଖିଦିଅ ଜିନିଷପତ୍ର। ଆହୁରି କ'ଣ ଖୋଲିଲଣି ପୁଣି? ଦେଖନ୍ତୁ କେତେ ଜିନିଷ ଗଡ଼ରେଜ ରଖିଛି, ଫିର୍ ବି କହୁଛି ମୋର ଶାଢ଼ୀ ନାହିଁ ବୋଲି। କେତେ ଶାଢ଼ୀ ରଖିଛି ପୁଣି। ସେ ଲେହେଙ୍ଗା କ'ଣ ଖୋଲିଲଣି ରାତି 12ଟା ବେଳେ? ଲେହେଙ୍ଗା ଖୋଲା ହେଲା, ଏବେ ଲେହେଙ୍ଗା ଦେଖାଯିବ କେମିତି କ'ଣ ସେ ପିନ୍ଧିଥିଲେ ମ୍ୟାରେଜରେ।
କାଲି ମୁଁ କିଛି ଶାଢ଼ୀ କାଢ଼ିଥିଲି ତ ମୋ ପର୍ସ ଏମିତି ଏଇଟା ନେଇଯିବି ଏଥିରୁ।
କ'ଣ କି? ଏଇଟା ବି ନେଇକି ଯିବ? ଏଟାକୁ ନେଇକି କ'ଣ କରିବ ଏଟାକୁ? ଏଟା କ'ଣ? ମୁଁ ଏଟା କିଛି ତ ଖୋଲୁ ନାହିଁ, ଏଟା ଖୋଲୁଛି କି?
ଓଢ଼ଣୀ।
ଓଢ଼ଣୀଟା।
ଏଟା ଆପଣ ଦେଖିଥିବେ ଭିଡ଼ିଓ କରି, ଓଢ଼ଣୀ, ବାହାଘର ଓଢ଼ଣୀ। ଭାବୁଥିଲି ଲେହେଙ୍ଗାଟା ପିନ୍ଧିକି ଭିଡ଼ିଓ କରିବି, ବଟ୍ ପିନ୍ଧିକି କରିହେବନି, କାହିଁକିନା ମୋତେ ନିଦ ଲାଗିଲାଣି। ମୁଁ ସେ ଲେହେଙ୍ଗା ଏଠି ଏତେ ଗରମ ହେଉଛି ଯେ ପାଉଡ଼ର ତ ଲଗେଇବା ସବୁ ଝାଳ ହେଇକି ବାହାରି ଆସୁଛି, ତ ସେଥିପାଇଁ ପିନ୍ଧିବାଟା ସମ୍ଭବ ନୁହେଁ। ଯେତିକି ଯାହା ଅଛି ମୁଁ ଦେଖେଇ ଦେଉଛି। ଚୁଡ଼ି, ଆପଣମାନେ କହୁଥିଲେ ମୋ ବାହାଘର ଚୁଡ଼ି ଦେଖେଇବି। ଦେଖନ୍ତୁ ମୋ ବାହାଘର ଚୁଡ଼ି। ଭାବୁଛି ଏଥର ନେଇଯିବି, କାହିଁକିନା ଏଠି ଏମିତି ରହିଛି ତ ଭାବୁଛି ନେଇଯିବି। ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଟ୍ କରା, ଏଥର ସେ କେମିତି ସେଟ୍ କରିକି ଦେଖେଇବି। ବୁଝିଲ?
ତମେ ଏତେ ସେଟ୍ କରନି, ଜଲ୍ଦି ଜଲ୍ଦି ଟିକେ କର। ଅଲରେଡ଼ି ରାତି 11ଟା ହେଇଗଲାଣି।
11ଟା ହେଇନି, ମିଛ କହିବନି।
କେତେ ହେଲାଣି?
କମ୍ ହେଇଥିବ।
11ଟା ହେଇଗଲାଣି ପୁରା।
ଏଟା ଏମିତି, ଏଟା ଆଗକୁ ଏମିତି କରିବ। ଦେଖନ୍ତୁ, ଏଟା ମୋ ବାହାଘର।
ମେରୁନ୍ ନେଟ୍ ଏମିତି ସବୁ ପିନ୍ଧୁଛନ୍ତି, ବଟ୍ ଏମିତି ମୋର ଥିଲା ଚୁମକି କାମ ଏମିତି ଥିଲା, ସିମ୍ପଲ୍ରେ ଥିଲା, ଏତେ ଷ୍ଟାଇଲିଶ ନଥିଲା, ଏମିତି ସିମ୍ପଲ୍ରେ ଥିଲା। ଭାବିଥିଲି ଏଇଟା ନେଇକି ବାଙ୍ଗଲୋର ନେଇଥିଲି, ପୁଣି ନେଇକି ଆସିଥିଲି। ଭାବିଥିଲି କି ଲେହେଙ୍ଗାର ଭିଡ଼ିଓ କଲେ ଏଇଟା ତା ସହିତ କରିବି, ବ୍ରାଇଡ଼ାଲ୍ ଯେଉଁଟା ବାହାଘର ଯେଉଁଟା ରିସେପସନ୍ରେ ଯେମିତି ଗେଟଅପ୍ ନେଇଛି ସେମିତି ନେବି। ବଟ୍ ସେମିତି କରିବାକୁ ଟାଇମ୍ ହିଁ ହେଲାନି, ଆଉ ଟାଇମ୍ ହିଁ ନାହିଁ ମୋ ହାତରେ।
ଓହୋ, ବିଜୁ ପର୍ସନ ଲୋକଟା।
ଲେହେଙ୍ଗା ଖୋଲିବା। ଏଇଟା କ'ଣ ସଫାରି କୋଡ଼।
ଫାଇନାଲି ଲେହେଙ୍ଗା ଖୋଲା ହେଲା ଏବେ। ଦେଖନ୍ତୁ, କେତେ ସୁନ୍ଦର ହେଇଥିଲା ଦେଖନ୍ତୁ।
ଏ ତକିଆ କୋଡ଼। ଏଇଟା ଦେଖନ୍ତୁ, ଦୁପଟ୍ଟା ଦେଖନ୍ତୁ। ଏଇଟା କାମ ହେଇଛି, ଏଇଟା ଯୋଉ ଭେଲଭେଟ୍, ଏଟା ଷ୍ଟୋନ୍ ଲାଗିଛି, ଦେଖନ୍ତୁ, ଷ୍ଟୋନ୍ ସବୁ ଲାଗିଛି। ଏଇଟା ଏମ୍ବ୍ରଏଡରୀ କାମ ଯୋଉ ହେଇଛି ଏମିତି ଚାରିକଡ଼ ଏମିତି ମୋର। ଆଉ ଦେଖନ୍ତୁ, ଏଇଟା ଏ ବର୍ଡର ଛାଡ଼ିକି ଆଗକୁ ଏମିତି କାମ ହେଇଛି। ଆଉ ମଝିରେ ଦେଖନ୍ତୁ, ଏମିତି ଏମ୍ବ୍ରଏଡରୀ କାମ ହେଇଛି ୱିଥ୍ ଷ୍ଟୋନ୍ ଲାଗିଛି। ଏଇଟା ମୁଁ କେଉଁଠୁ ଆଣିଥିଲି, କେତେ ଟଙ୍କା ପଡ଼ିଥିଲା, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ମୋ ମନରେ ଅଫସୋସ କି ଯେଉଁଠି ମୁଁ ବ୍ଲାଉଜ୍ କାଟିଥିଲି, ବ୍ଲାଉଜଟା ଭଲ କଟା ହେଇପାରିଲାନି। ସେଇଟା ଗୋଟେ ମୋ ମନରେ ଅଫସୋସ। ସବୁବେଳେ ଭାବେ, ବାହାଘର ସେ ଯେଉଁ ରିସେପସନ୍ ଫଟୋ ଦେଖିକି ମୁଁ ଭାବେ କି ବ୍ଲାଉଜଟାକୁ କିଛି ଗୋଟେ କରିବି, ଆଉ ଥରେ କରିବି, ରିୱାର୍କ କରିବି ବୋଲି। ବଟ୍ ସେମିତି ସୁଯୋଗ ମିଳେନି, ଟାଇମ୍ ହିଁ ମିଳେନି। ଏଇଟା ଦେଖନ୍ତୁ, ବ୍ଲାଉଜ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ପ୍ରୋବ୍ଲେମ୍ କ'ଣ ହେଲା ଦେଖନ୍ତୁ। ଆକ୍ଚୁଆଲି ମୋ ପାଖରେ ଟାଇମ୍ ହିଁ ନଥିଲା ଯାଇକି ସିଲେଇ କରିବାକୁ, ତ ଯାହା ଦେଇ ଦେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆସିଛି ତାର ଏଇ ସାଇଡ଼୍ରେ ବେକଟା ପଛପଟଟା କଟା ହେବା କଥା। ସେ କ'ଣ କରିଛନ୍ତି, ପଛପଟେ ସେମିତି ରଖିକି ଆଉ ଗୋଟେ ସେମାନେ ଲେସ୍ ଲଗେଇ ଦେଇକି ଏମିତି କରିଦେଇଛନ୍ତି। ଯେଉଁ ଏଇ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ସେଟା ପିନ୍ଧିଲା ପରେ ଖରାପ ଲାଗୁଛି। ଏ ଦେଖନ୍ତୁ, ଆର ଦେଇଥିଲା ବେକ ପଛପଟ ଡିଜାଇନ୍ ଦେଖନ୍ତୁ, ଏତିକି ହିସାବରେ ଏମିତି ଏମିତି କଟାଯିବ, ଏମିତି କାଟିବା ପାଇଁ ଦେଇଥିଲା। ବଟ୍ ଏଇଥିପାଇଁ ମୋ ଲେହେଙ୍ଗାଟା ଖରାପ ହେଇଗଲା। ଭେଲଭେଟ୍ ଅଛି, ସାଇଡ଼୍ ଚେନ୍ ଅଛି, ତା ସହିତ ଆଗ ପଟଟା ଦେଖନ୍ତୁ, ଆହୁରି ହିଁ ଖରାପ ଲାଗୁଛି ଆଗ ପଟଟା। ଆଗ ପଟ ଏମିତି ଡିଜାଇନ୍ ଅଛି। ଦେଖନ୍ତୁ, ଯେଉଁ ନେକ୍ରେ ଯେଉଁ ଡିଜାଇନଟା ଏମିତି ଦେଖନ୍ତୁ, ଯେଉଁ ବେକଟା ଅଛି, ତ ଏଇ ସାଇଜ୍ରେ ହିଁ କଟା ହେଇଥାନ୍ତା କପଡ଼ାଟା। ସେ କ'ଣ କଲେ, ସେଟା ନ କାଟିକି ଏମିତି ଗୋଟେ ଲେସ୍ ଲଗେଇଦେଲେ। ମୁଁ ତାଙ୍କୁ କହିଥିଲି କି ବେଶୀ ଏମିତି କରି ଡିପ୍ କାଟିବନି, କାହିଁକି ନା ନଇଁ ଆସିଲେ ଭଲ ଦେଖାଯିବନି। ସେଥିପାଇଁ ମୁଁ ତାକୁ କହିଥିଲି ଡିପ୍ରେ ପୁରା କାଟିବନି। ତ ସେ ଏମିତି କଲେ, ଏମିତି ଯେଉଁ କଲେ ଆହୁରି ବହୁତ ଖରାପ ଦେଖାଯାଉଥିଲା। ତ ମୁଁ ସେଥିପାଇଁ ଜାଣିପାରିଲିନି, ପିନ୍ଧି ଦେଇଥିଲି। ମୁଁ ଠିକ୍ ଅଛି, କାହିଁକିନା ସେଦିନ ହିଁ ଦରକାର ଥିଲା ରିସେପସନ୍ରେ ପିନ୍ଧିବା ପାଇଁ, ମୁଁ ସେଥିପାଇଁ ପିନ୍ଧି ଦେଇଥିଲି। ବଟ୍ ଭାବୁଛି ବେଳେବେଳେ କି ଆଉ ଥରେ ଟେଲର ପାଖକୁ ଯାଇକି କହିବି ଏଇ ସାଇଡ଼୍ରେ ଯେଉଁ ପଛପଟ ଏତିକି କାଟିବା ପାଇଁ ଆଉ ଆଗପଟେ ଏତିକି କାଟିବା ପାଇଁ। ତାପରେ ମୁଁ ବେଳେବେଳେ ଭାବୁଛି, ଯଦି ଏସବୁ କାଟି ସାରିଲା ପରେ ସାଇଡ଼୍ରେ ଫିଟିଙ୍ଗ ନହେଲା, କିଛି ବି ଲାଭ ନାହିଁ। ତ ସେଥିପାଇଁ ଏମିତି ପଡ଼ିଛି। କିନ୍ତୁ ମନ କଷ୍ଟ ହୁଏ ବ୍ଲାଉଜ୍ ପାଇଁ। ଏଇଟା ପୁରା ଭେଲଭେଟ୍ କପଡ଼ାର। ତାପରେ ଚାଲନ୍ତୁ ଦେଖିବା ମୋ ଚୁଡ଼ି, ଲେହେଙ୍ଗା ଚୁଡ଼ି। ବାପରେ, କେତେ ଓଜନ ଏଇଟା! ଦେଖନ୍ତୁ, ଏଇଟା ଲଟକନ୍ ଦୁଇଟା ମୁଁ ଲଗେଇଥିଲି। ଲଟକନ୍ ଜାଣିଛ କେତେ ଟଙ୍କା ନେଲେ? 200 ଟଙ୍କା ନେଲେ ଲଟକନ୍ ଦୁଇଟା। ଏଇଟା ପୁରା ଷ୍ଟୋନ୍ରେ ଲଟକନ୍। ଏଇଟା ପୁରା ଏମ୍ବ୍ରଏଡରୀ କାମ ହେଇଛି, ତା ସହିତ ଷ୍ଟୋନ୍ ଲାଗିଛି। ଏଇଟା ସବୁ ଘରରେ ଷ୍ଟୋନ୍ ଲାଗିଛି। ମୁଁ ତାକୁ ଧୋଇଥିଲି, ଦୁଇଥର ଧୋଇଛି, ସେଥିପାଇଁ ତାର ଷ୍ଟୋନ୍ ଗୁଡ଼ା ବାହାରି ଯାଇଛି ଗୋଟେ ଗୋଟେ। ଏଇଟା ଦେଖନ୍ତୁ, ସବୁରେ ଷ୍ଟୋନ୍ ଲାଗିଛି, ଏଟା ବି ଷ୍ଟୋନ୍ ଲାଗିଛି। ପୁରା ଭେଲଭେଟ୍ରେ। ଆପଣ ଯେତେ ତଳକୁ ଯିବେ, ଏଇଟା ପୁଣି ଦୁଇଟା କଲର୍ ମିଳିବ, pink colour, baby pink colour ସହିତ ରେଡ଼୍ରେ ପୁରା ଥ୍ରେଡ଼୍ କାମ ହେଇଛି। ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗୁଥିଲା, ଇଚ୍ଛା ହେଉଛି ଆଉ ଥରେ ପିନ୍ଧିବାକୁ। ଆଉ ସହିତ ଦେଖନ୍ତୁ ଏମିତିକା।
ଦେଖନ୍ତୁ, ସନ୍ଧ୍ୟାଙ୍କର ମ୍ୟାରେଜରେ ଲେହେଙ୍ଗା କେମିତି କ'ଣ ହେଇଥିଲା, କେତେ ପ୍ରାଇସ୍ ପଡ଼ିଥିଲା ଆଉ କେଉଁଠୁ ଆସିଥିଲା।
ବହୁତ କମ୍ ପ୍ରାଇସ୍।
ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁଠୁ ଆସିଥିଲା, କେତେ ରେଟ୍ ପଡ଼ିଥିଲା।
ବ୍ଲାଉଜ। ତ ଫୁଲ୍ ମୋର ଦେଖିଦିଅନ୍ତୁ, ମୋ ସେଟ୍ଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୋ ଲେହେଙ୍ଗାଟା ହେଉଛି ଏଇଟା। ଆ ସହିତ ଯେଉଁ କାନକାନ କାନକାନ କ'ଣ କୁହାଯାଏ ତାର ଯେଉଁଟା ଭିତରେ କପଡ଼ାଟା ବି ବହୁତ ଭଲ ଭାବରେ ଦେଇଛି, କାନକାନ କୁହାଯାଏ। ଏଟା ଗୋଟେ ଲେୟାର ରହୁଛି। ଏଇଟା ଯେଉଁ କାନକାନଟା ସ୍କର୍ଟଟା ଦେଖନ୍ତୁ, ଏଇଟା ପୁରା ଅଛି ସେମିତି। ଏଟା ଗୋଟେ ଲେୟାର, ତାପରେ ଏଟା ଗୋଟେ ଲେୟାର, ତିନିଟା ଲେୟାର। ଏଇଟା କାନକାନ କୁହାଯାଏ। ଏଟା ତିନିଟା ଲେୟାର ଅଛି। ଏଇଟା ମୋ ଲେହେଙ୍ଗାଟା, ସେଟା ଲଟକନ ଲାଗିଥିଲା। ଏଇଟା ମୋର ବ୍ଲାଉଜ, ତା ସହିତ ତା ଦୁପଟ୍ଟା, ଲେହେଙ୍ଗାର ଦୁପଟ୍ଟା। ଏଇଟା ଥିଲା ମୋ ବ୍ରାଇଡ଼ାଲ ଦୁପଟ୍ଟାଟା, ଯେଉଁ ଓଢ଼ଣା ଆମର ନୀତି ନିୟମ ହିସାବରେ ଓଢ଼ଣାଟା ପକେଇକି ଆସନ୍ତି, ଏଇଟା ମଧ୍ୟ ସେଇ ନୀତି ନିୟମ ଓଢ଼ଣୀ। ଆଉ ମୋ ଚୁଡ଼ି ସେଟ୍ ଦେଖନ୍ତୁ, ବାହାଘର ମୁଁ ଆପଣଙ୍କୁ ଚୁଡ଼ି ସେଟ୍ ଏବେ ଦେଖେଇ ଦେଉଛି। ଏମିତି ଦେଖନ୍ତୁ ଚୁଡ଼ି ସେଟ୍ଟା, ଯେଉଁ ଚୁଡ଼ା କୁହାଯାଏ ସେଇଟା। ମୁଁ ଏଇଟା କିଣିଥିଲି, 500 ଟଙ୍କା ଦେଇକି କିଣିଥିଲି, ବାହାଘର ଆଗ ଦିନ କିଣିଥିଲି। ଦେଖନ୍ତୁ, କିଛି ବି ମୋର ଖରାପ ହେଇନି। ଏଇଟା ଥାଏ ଆମର ବାହାଘର 8 ଦିନ ପର୍ଯ୍ୟନ୍ତ ଏଇଟା ପିନ୍ଧନ୍ତି, କଢ଼ା ଯାଏନି, ଓହ୍ଲା ଯାଏନି, ଓହ୍ଲା ଯାଏନି। ବାହାଘର 8 ଦିନ ପିନ୍ଧିଥିଲି, ସେମିତି ପିନ୍ଧିଥିଲି। ଟିକେ କଲର୍ ଅବଶ୍ୟ ଏଇଟା ଟିକେ ଇଏ ହେଇଛି, କିନ୍ତୁ ସେମିତି ଷ୍ଟୋନ୍ ଅଛି, ଷ୍ଟୋନ୍ ଟୋଟାଲି ହିଁ ବାହାରି ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ସେଟ୍ କରି ଦେଖେଇ ଦେଉଛି। ଆଉ ଗୋଟେ ଚୁଡ଼ି ଗଲା ବଡ଼। ଏଇଟା ଆକ୍ଚୁଆଲି ଏମାନେ ପିନ୍ଧନ୍ତି କେଉଁମାନେ, ଏଇଟା ରାଜସ୍ଥାନୀ ମାନେ ପିନ୍ଧନ୍ତି ଏମିତି ହିଁ ଚୁଡ଼ି ସେଟ୍। ଦେଖନ୍ତୁ, ଆପଣ ଫଟୋରେ ଦେଖାଉଛି ମୁଁ କେମିତି ପିନ୍ଧିଥିଲି ଏମିତି ଚୁଡ଼ି ସେଟ୍। ଦେଖନ୍ତୁ, ବନ୍ଦ କର, ବନ୍ଦ କର, ବନ୍ଦ। ଫାଇନାଲି ଆପଣମାନେ ତ ଦେଖିଲେ ମୋ ଲେହେଙ୍ଗାର ଭିଡ଼ିଓ। ଲେହେଙ୍ଗାଟା ବହୁତ କମ୍ ଟଙ୍କା ନେଇଛି, ଏତେ କମ୍ ଟଙ୍କା ଯେ ମୁଁ କେବେ ଭାବି ହିଁ ପାରୁନଥିଲି। କାହିଁକିନା ମୁଁ ଯେହେତୁ ବେଙ୍ଗଲୋରରେ ଥିଲି, ବେଙ୍ଗଲୋରରେ ତିନି ଚାରିଟା ଯାଇକି ଦୋକାନ ବୁଲିଛି। ଏମିତି ଦେଖନ୍ତୁ, ମୁଁ ନର୍ମାଲି କମର୍ସିଆଲ ଷ୍ଟ୍ରିଟ୍ରେ, ଆପଣମାନେ ଜାଣିଥିବେ ଯେ ବାଙ୍ଗଲୋର ଭିତରେ କମର୍ସିଆଲ ଷ୍ଟ୍ରିଟ୍ରେ କୁହନ୍ତି ଟିକେ କମ୍ ଟଙ୍କା, ବଟ୍ ସେଠି ଲେହେଙ୍ଗା ପ୍ରାଇସ୍ ବହୁତ ଅଧିକା, ବହୁତ ଆକାଶ ଛୁଆଁ ରେଟ୍ ଯେମିତି କୁହନ୍ତି। ମୁଁ ଗୋଟେ ଦେଖୁଥିଲି, ବୁଝୁଥିଲି, ସେମାନେ ଏମିତି କପଡ଼ା ଦେବେ ମିଟର ହିସାବରେ, ଆପଣମାନେ ଠିଆ ହେବେ, ସେ ଏମିତି ପିନ୍ଧିକି ଦେଖିବେ କେତେ କ'ଣ ଲାଗୁଛି, ସେ ମିଟର ହିସାବରେ ଗହଣା ଦେବେ। ସେ ମିଟର ହିସାବରେ ମୁଁ ଦେଖୁଥିଲି, ଗୋଟେ ଦୁଇଟା ଦୋକାନ ଯାଇକି ଦେଖିଲି କପଡ଼ା, ସେମାନେ କହିଲେ 10,000 ଟଙ୍କା, 10,000, 12,000 ଏମିତି କହିଲେ। ତ ତା ପୂର୍ବରୁ ବି ହେଉଛି ଅଲଗା ମାର୍କେଟରେ ମୁଁ ଯାଇକି ଦେଖିଛି, ସେମିତି ହାଇ ଫାଇ ରେଟ୍। କେବେ କମ୍ ରେଟ୍ର ମୁଁ ଦେଖିନାହିଁ, ସବୁବେଳେ ହାଇ ଫାଇ ରେଟ୍ର ମୁଁ ଦେଖିଛି। କମ୍ ରେଟ୍ ମାନେ ମୁଁ ଖୋଜେ କେତେ 3000, 4000 ଭିତରେ ହେଲେ ବି ଆଣିହେବ, ବଟ୍ ସେତିକି ରେଟ୍ରେ ଆମକୁ ମିଳେନି, ସବୁ ମିଳେ 10,000, 12,000। ତ ଫାଇନାଲି ଆଙ୍କର ଜଣେ ଫ୍ରେଣ୍ଡ ଥିଲେ, ତ ସେତିକିବେଳେ ଆମେ ଯେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଗୋଟେ ଲେହେଙ୍ଗା ଆଣ। ମୁଁ ଏମିତି ଭିଡ଼ିଓ ଥରେ ଦେଖୁ ଦେଖୁ ନର୍ମାଲି ଦେଖିଲି କି ଏମିତି ଦିଲ୍ଲୀରେ ସରୋଜିନୀ ନଗର ଥାଏ, ସେଠି ବହୁତ ଭଲ ଶସ୍ତାରେ ମିଳେ ବୋଲି। ଶସ୍ତା ନୁହେଁ, ମାନେ କମ୍ପେୟାର ଟୁ ମାର୍କେଟ ପ୍ରାଇସ୍ ସେଠି ଟିକେ କମ୍ ଟଙ୍କାରେ ମିଳେ। ତାଙ୍କୁ କହିଲେ, ମୁଁ ଗୋଟେ ଲେହେଙ୍ଗା ହେଉଛି, ତୁମର ସାଙ୍ଗ ଅଛନ୍ତି, ତାଙ୍କୁ କୁହ ଗୋଟେ ଲେହେଙ୍ଗା ଆଣିବା ପାଇଁ, ମୁଁ ପେ କରିଦେବି। ତ ସେ ତାଙ୍କ ସାଙ୍ଗକୁ ପଠେଇଥିଲେ ସରୋଜିନୀ ନଗର, ସେ ଯାଇକି ମୋତେ ଫଟୋ ପଠେଇଥିଲେ ଚାରି ପାଞ୍ଚଟା ଲେହେଙ୍ଗାର। ତ ମୁଁ ଏଇଟା ଚଏସ୍ କରିଥିଲି, ଆର ପ୍ରାଇସ୍ ବହୁତ କମ୍। ତ ସେ ଭାଇ ନେଇକି ଆଣିଥିଲେ ଲେହେଙ୍ଗା ଆଉ ଆଣିକି କୋରିଅର୍ କରିଥିଲେ, ଯେଉଁଟାକି ମୋ ଅଫିସ୍ ଆଡ୍ରେସ୍ରେ, କିନ୍ତୁ ମୁଁ ତାଙ୍କୁ ପେ କରିଥିଲି। ଏଇଟା ପଡ଼ିଥିଲା ମୋର କେତେ, 3200 ଟଙ୍କା ପଡ଼ିଥିଲା। 6000 କହିଲେ, 6000 କାଟିକି 3200 ଟଙ୍କା ପଡ଼ିଥିଲା। 3200 ଟଙ୍କା ମୁଁ ପେ କରିଥିଲି। ଏ ଲେହେଙ୍ଗାଟା ସେ ମୋତେ ପାର୍ସଲ୍ କରିଥିଲେ।
ଦିଲ୍ଲୀରୁ ଏଇଟା ଆସିଥିଲା କି ଏଠି ବାଙ୍ଗାଲୋର ମୋ ଅଫିସ୍ ଆଡ୍ରେସ୍ ପାର୍ସଲ୍ କରିଥିଲେ। ଆଉ ମିଳିସାରିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ବଟ୍ ଗୋଟେ ଏଇଟା ମୋତେ ମନଟା ଦୁଃଖ ହେଉଛି, ଯେଉଁ ବାହାଘର ଆଗ ଦିନ ଦେଇଥିଲି କାଟିବାକୁ ଲେହେଙ୍ଗାଟା, ତ ବ୍ଲାଉଜଟା ଯେଉଁ ଡିଜାଇନ୍ ହିସାବରେ ସେ କାଟିଛନ୍ତି, ସେଥିପାଇଁ ମୋ ମନ ଦୁଃଖ ହେଉଛି। ମାନେ ପିନ୍ଧିଲା ବେଳକୁ ଖରାପ ଲାଗୁଛି କି ଏମିତି ନେକ୍ ସେପ୍ରେ ଯାଇଛି, କିନ୍ତୁ ମୋର ତଳେଇକି ହେଇଛି, କଟା ହେଇଛି, ଭଲସେ କଟା ହେଇନି ସେପ୍ରେ। ସେଥିପାଇଁ ମୋତେ ଟିକେ ଭଲ ଲାଗେନି। ଠିକ୍ ଅଛି, ଯାହା ତ ହେଇଛି ହେଇଛି, କ'ଣ କରିପାରିବେ ତାକୁ ଦେଖିବା, ଫ୍ୟୁଚର୍ରେ ତାକୁ କିଛି ଗୋଟେ କରିବା। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କ ରଜ ବି ଭଲରେ କଟୁଥିବ, ଆମର ବି ଭଲରେ କଟୁଛି। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବି। ଶାଢ଼ୀ ମୋର ଏଠି କେତେ ଖଣ୍ଡ କ'ଣ ଅଛି, ମୋ ବାହାଘର ଶାଢ଼ୀ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଯେଉଁ ଦେଖାଉଥିଲେ, ମୁଁ ଯେଉଁ ଗଡ଼ରେଜ ଖୋଲୁଥିଲି ଶାଢ଼ୀ ମୋର ଏତେ ବହୁତ, ମାନେ ଏଠି ବହୁତ ସାରା ଯେଉଁ ଶାଢ଼ୀ ଅଛି, ସବୁ ଦାମୀ ଦାମୀ ଶାଢ଼ୀ ଅଛି। ସେଠି ମୁଁ ଯେଉଁ ନେଇଛି, ମୋର ଖାଲି ଏମିତି ନର୍ମାଲି ନେଇଛି କିଛି ଶାଢ଼ୀ, ସେଠି ଅଛି ବି ଦାମିକା, ବଟ୍ ଏତେ ଦାମିକା ନାହିଁ। ବଟ୍ ଏଠି ଅଛି ମୋ କାଞ୍ଜିପୁରମ ଶାଢ଼ୀ ଅଛି, ମାମୁଁ ଦେଇଥିଲେ ବନାରସୀ ଶାଢ଼ୀ ଅଛି, ବହୁତ ସାରା ଶାଢ଼ୀ ଏଠି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।